ଠେକୁଆ ଆଉ ମାଙ୍କଡ଼ମାନଙ୍କର ଘର ପାଖ ପାଖରେ ହିଁ ଥିଲା, କିନ୍ତୁ ସେମାନେ କେବେ ବି ପରସ୍ପର ଭିତରେ ବେଶୀ କଥାବାର୍ତ୍ତା କରୁନଥିଲେ। ବହୁତ ବର୍ଷରୁ ଏମିତି ହିଁ ଚାଲିଥିଲା। ମାଙ୍କଡ଼ମାନେ ନିଜ ଖାଇବା ପିଇବାର ବ୍ୟବସ୍ଥା କରୁଥିଲେ, ନିଜ ସମସ୍ୟା ନିଜେ ହିଁ ସମାଧାନ କରୁଥିଲେ, ଆଉ ଠେକୁଆମାନେ ସେମାନେ ବି ନିଜ ଖାଦ୍ୟର ବନ୍ଦୋବସ୍ତ ନିଜେ କରୁଥିଲେ ଆଉ ନିଜ ସମସ୍ୟା ନିଜେ ହିଁ ସମାଧାନ କରୁଥିଲେ। ସେମାନଙ୍କ ଭିତରେ ମିଳାମିଶା ନଥିଲା। ମାଙ୍କଡ଼ମାନଙ୍କର ଜାଗାରେ ବହୁତ ସାରା କଦଳୀ ଗଛ ଥିଲା, ସେଥିପାଇଁ ତାଙ୍କୁ ଖାଦ୍ୟ ଖାଇବା ପାଇଁ ବହୁତ ଦୂରକୁ ଯିବାକୁ ପଡୁନଥିଲା। ଠିକ୍ ସେହିପରି ଠେକୁଆମାନେ ବି ନିଜ ଜାଗାରେ ଗାଜରର ବନ୍ଦୋବସ୍ତ କରିଥିଲେ। ସେଥିପାଇଁ ସେମାନେ ଗାଜରକୁ ଫଳଉଥିଲେ ଆଉ ତାକୁ ଖାଉଥିଲେ। ଏକଦା ଗୋଟେ ମାଙ୍କଡ଼ ଠେକୁଆମାନଙ୍କର ଜାଗା ଦେଇ ଗତି କରୁଥିଲା। ସେ ମାଙ୍କଡ଼ଟି ବହୁତ ଛୋଟ ଥିଲା। ସେ ଦେଖିଲା କି ବହୁତ ଗୁଡ଼େ ଠେକୁଆ ମିଶି ମାଟି ତଳୁ କିଛି ଖୋଳୁଛନ୍ତି। କିଛି ସମୟ ପର୍ଯ୍ୟନ୍ତ ସିଏ ଆଶ୍ଚର୍ଯ୍ୟଚକିତ ହେଇ ଦେଖୁଥାଏ। ତାପରେ ସେ ଦେଖିଲା କି ସେ ମାଟି ଭିତରୁ ଲାଲି ଲାଲି ଗାଜର ବାହାର କରୁଛନ୍ତି। ସେ ତ ଆଜି ପର୍ଯ୍ୟନ୍ତ ଗାଜର କେବେ ଦେଖିନଥିଲା। ତାପରେ ସେ ସେଠି ଠିଆ ହେଇ ଦେଖିଲା କି ସେମାନେ ସେ ଗାଜର ସହିତ କ'ଣ କରୁଛନ୍ତି। ତାପରେ ଠେକୁଆମାନେ କିଛି ଗାଜରକୁ ମାଟି ତଳୁ ବାହାର କରିଲେ, ତା ଦେହରୁ ମାଟି ସଫା କରିଲେ ଆଉ ତାପରେ ବସି ବହୁତ ମଜାରେ ସେ ଗାଜରକୁ ଖାଇବାକୁ ଲାଗିଲେ। ସେ ମାଙ୍କଡ଼ଟି ବହୁତ ଛୋଟ ଥିଲା। ସିଏ ତ କେବେ ତା ଜାଗାରୁ ବାହାରକୁ ବି ବାହାରି ନଥିଲା। ସେ କେବେ ବି ହଳଦିଆ ହଳଦିଆ କଦଳୀ ଛଡ଼ା ଆଉ କିଛି ବି ଦେଖିନଥିଲା। ସେ ଇଚ୍ଛା କଲା କି ସେ ସେଇ ନାଲି ନାଲି ଗାଜର ଖାଇବ, କିନ୍ତୁ ସେ ତ ଠେକୁଆମାନଙ୍କର ଥିଲା। ସିଏ କେବେ ତା ପୂର୍ବରୁ ଠେକୁଆମାନଙ୍କ ସହିତ କଥା ବି ହେଇନଥିଲା। ସେଥିପାଇଁ ସେ ଟିକେ ଚିନ୍ତିତ ହେଇଗଲା। ସେ ତାଙ୍କ ପାଖକୁ ଯିବାକୁ ଚାହୁଁନଥିଲା। ତାପରେ ତାର ମନ ହେଲା କି ସେ ସେଇ ଜିନିଷ ଖାଇବ ଯାହା ସେ ଠେକୁଆମାନେ ଖାଉଛନ୍ତି। କିନ୍ତୁ ସେଇ ସମୟରେ ତାକୁ ଘରକୁ ଫେରିଯିବାକୁ ପଡ଼ିଲା। ସିଏ ଘରକୁ ଫେରିଗଲା ଆଉ ଘରକୁ ଯାଇ ତା ମାଆକୁ କହିଲା କି ସିଏ ଆଜି କିଛି ଠେକୁଆଙ୍କୁ ନାଲି ନାଲି ଗାଜର ଖାଉଥିବାର ଦେଖିଲା। ମା କହିଲା,
ହଁ ପୁଅ, ହଁ, ଲାଲ ଲାଲ, ତାହାକୁ ଗାଜର କହନ୍ତି।
ତାହେଲେ ଆମ ପାଖରେ ସେ ଗାଜର କାହିଁକି ନାହିଁ?
ଆରେ, ଆମେ ଗାଜର ଖାଉନା, ଆମେ ଖାଉ କଦଳୀ, ବଢିଆ ବଢିଆ ବାନାନାସ୍, ୟେଲୋ ୟେଲୋ ବାନାନାସ୍।
ନାଇଁ ମା, ମତେ ତାହା ହିଁ ଖାଇବାର ଅଛି ଯାହା ତାଙ୍କ ପାଖରେ ଅଛି। ମୁଁ ଥରେ ତାକୁ ଚାଖିକି ଦେଖିବାକୁ ଚାହେଁ ସେ କେମିତି ଲାଗୁଛି।
ଆରେ, ବେକାର କଥା ଜମାରୁ କହନା। ଯେତେବେଳେ ଆମେ ମାନେ କଦଳୀ ଖାଉଛୁ, ତୁ ସେତେବେଳେ କଦଳୀ ଖା। କେଜାଣି ବସି ବସି ତତେ କେମିତି ଠେକୁଆ ହବାର ଅଛି, ଦୁଇଟା ଦାନ୍ତ ବାଲା ଠେକୁଆ। ଯା ଏଠୁ।
ମାଙ୍କଡ଼ ମାଟି ତାକୁ ଭୁଲେଇ ଦେଲା। ତାପରେ ମାଙ୍କଡ଼ ଛୁଆଟି ବହୁତ ଉଦାସ ହେଇଗଲା। ସିଏ ଖାଲି ଏତିକି ଚାହୁଁଥିଲା କି କେମିତି ବି ହଉ ତାକୁ ଟିକେ ଗାଜର ଚାଖିବାକୁ ମିଳୁ, ଆଉ ସେ ଚାଖିକି ଜାଣୁ କି ତା ସ୍ୱାଦ କେମିତି, ଆଉ ଯଦି ତାକୁ ପସନ୍ଦ ଆସିଯାଏ ତାହେଲେ ସେ ଆଗକୁ ଗାଜର ହିଁ ଖାଇବ। କିନ୍ତୁ ତାକୁ କେହି କହୁ ବି ନଥିଲେ କି ଗାଜର କେମିତି ଖିଆଯିବ। ତାର ନିଜ ଜାଗାରେ ଗାଜର ନଥିଲା ଆଉ ତାକୁ କେହି ବି କହୁନଥିଲେ କି ଠେକୁଆଙ୍କ ପାଖରୁ ଗାଜର କେମିତି ଅଣାଯିବ ବୋଲି। ତା ପରଦିନ ମାଙ୍କଡ଼ଟି ଭାବିଲା କାହିଁକି ନା ସେ ନିଜେ ଯାଇ ଠେକୁଆମାନଙ୍କ ସହିତ କଥା ହବ ବୋଲି। ଛୁଆ ମାଙ୍କଡ଼ଟି ଚାଲି ଚାଲି ଗଲା ଆଉ ଯାଇ ଠେକୁଆମାନଙ୍କ ଜାଗା ପାଖରେ ଠିଆ ହେଇଗଲା। କିଛି ଠେକୁଆମାନେ ଏପରି ଅନୁଭବ କଲେ କି ଯେମିତି କୌଣସି ଅଜଣା ପଶୁଟିଏ ଆସି ତାଙ୍କ ଜାଗାରେ ଠିଆ ହେଇଛି ବୋଲି। ସେମାନେ ମାଙ୍କଡ଼ ଆଡ଼କୁ ଦେଖିଲେ ଆଉ ପୁଣି ପଛକୁ ବୁଲିଗଲେ। ଯେମିତି ଆପଣମାନଙ୍କୁ ଜଣାଅଛି, ଠେକୁଆ ଆଉ ମାଙ୍କଡ଼ କେବେ ବି ପରସ୍ପର ଭିତରେ କଥାବାର୍ତ୍ତା ହଉନଥିଲେ। ସେମାନେ ଆଖପାଖରେ ରହୁଥିଲେ, କିନ୍ତୁ ପରସ୍ପର ବିଷୟରେ କିଛି ବି ଜାଣିନଥିଲେ। ଏବେ ଯେତେବେଳେ ଠେକୁଆମାନେ ବି ବହୁତ ଖରାପ ଭାବରେ ତାଙ୍କ ମୁହଁକୁ ବୁଲେଇ ଦେଲେ, ମାଙ୍କଡ଼ଟି ବହୁତ ଉଦାସ ହେଇଗଲା। ସେ ତ କେବଳ ତାଙ୍କ ପାଖକୁ ଆସିଥିଲା ତାଙ୍କ ସହିତ କଥା ହେବା ପାଇଁ ଆଉ ପଚାରିବା ପାଇଁ ଏ ନାଲି ନାଲି ଜିନିଷ କ'ଣ ଆଉ ସେ କ'ଣ ତାକୁ ଖାଇପାରିବ। କିନ୍ତୁ ଏଠି ବି ତା ସହିତ କେହି କଥା ହେବା ପାଇଁ ପସନ୍ଦ କଲେ ନାହିଁ। ପୁରା ଗୋଟିଏ ସପ୍ତାହ ସେ ବସି ବସି ଖାଲି ଭାବିଲା କେମିତି ସେ ସେ ନାଲି ଗାଜରକୁ ଖାଇପାରିବ। ଶେଷରେ ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା, କିନ୍ତୁ ସେ ଉପାୟଟି ବହୁତ ବିପଦପୂର୍ଣ୍ଣ ଥିଲା। ସେ ଭାବିବାରେ ଲାଗିଲା କି କାହିଁକି ନା ସେ ରାତି ସମୟରେ ଯାଇ ଠେକୁଆମାନଙ୍କ ଜାଗାରୁ କିଛି ଗାଜରକୁ ଚୋରି କରି ନେଇ ଆସିବ। ଏ ଭାବନା ତ ବହୁତ ଖରାପ ଥିଲା, କିନ୍ତୁ ସେ କ'ଣ କରିଥାନ୍ତା? ତା ମୁଣ୍ଡରେ କିଛି ବି ଉପାୟ ଆସୁନଥିଲା। ଯେମିତି ହିଁ ରାତି ହେଲା, ସେ ଚୁପଚାପ ନିଜ ଘରୁ ବାହାରି ପଡ଼ିଲା ଆଉ ଯାଇ ଠେକୁଆମାନଙ୍କ ଜାଗାରେ ପହଞ୍ଚିଗଲା। ସେ ସେଠି ଯାଇ ଆଖପାଖକୁ ଦେଖିଲା। ଆଉ ତାପରେ ତାକୁ ଗୋଟେ କୋଣରେ ଟୋକେଇରେ ପଡ଼ିଥିବା କିଛି ଗାଜର ଦେଖାଗଲା।
ଏହା ଦେଖି ତାକୁ ଲାଗିଲା ତା ଯୋଜନା ସଫଳ ହେଇଯାଇଛି ବୋଲି। ସେ ଦୁଇ ଚାରିଟି ଗାଜର ଉଠେଇଲା ଆଉ ସାଙ୍ଗେ ସାଙ୍ଗେ ସେଠୁ ଚାଲିଗଲା। ସେ ଘରଠୁ କିଛି ଦୂରରେ ଥିବା ଗୋଟେ ଗଛ ତଳେ ବସି ସେ ଗାଜର ଗୁଡ଼ିକୁ ଖାଇଲା ଆଉ ସେ ଗାଜର ସବୁ ତାକୁ ବହୁତ ସ୍ୱାଦିଷ୍ଟ ଲାଗିଲା।
ଆରେ ବାह, ଏ ତ ବହୁତ ସ୍ୱାଦିଷ୍ଟ! ଆମେ କେତେ ମିଠା କଦଳୀ ଖାଉ। ସବୁବେଳେ ମିଠା ଖାଇବା ଭଲ ନୁହଁ। ଆଉ ସେମାନଙ୍କୁ ଦେଖ, କେତେ ବଢିଆ ବଢିଆ ହାଲକା ମିଠା ବାଲା ଫଳ ଖାଉଛନ୍ତି। ଆରେ, ଏସବୁ ଆମେ କାହିଁ ଉପୁଜେଇ ପାରୁନୁ?
ଛୁଆ ମାଙ୍କଡ଼ଟିକୁ ଗାଜର ଖାଇ ବହୁତ ମଜା ଆସିଲା। କିନ୍ତୁ ଏବେ ସେ କ'ଣ କରିବ? ଏ କାମ ତ ସେ ଲୁଚି ଲୁଚି କରିଥିଲା। ସିଏ କାହାକୁ କେମିତି କହିଥାନ୍ତା କି ସେ ଲୁଚି ଲୁଚି ଠେକୁଆମାନଙ୍କଠୁ ଗାଜର ଚୋରି କରି ଆଣିଛି ବୋଲି? ସେ ଭାବିଲା, ସେମିତିରେ ବି ତ ତାର କେହି ସାହାଯ୍ୟ କରୁନାହାନ୍ତି, କାହିଁକି ନା ଚୁପଚାପ ଏଇ କାମକୁ ଜାରି ରଖାଯାଉ। ଆଉ ତାପରେ ସେ ସେଇଆ ହିଁ କଲା। ପ୍ରତିଦିନ ରାତିରେ ସିଏ ଘରୁ ବାହାରକୁ ବାହାରେ ଆଉ ଠେକୁଆମାନଙ୍କ ଜାଗାକୁ ଯାଇ ସବୁଦିନ ଗୋଟିଏ ଦୁଇଟି ଗାଜର ଉଠେଇ ଆଣେ ଆଉ ଘରଠାରୁ କିଛି ଦୂରରେ ଥିବା ଗଛ ପାଖରେ ବସି ତାକୁ ବହୁତ ମଜାର ସହିତ ଖାଇବାରେ ଲାଗେ। କିଛି ଦିନ ପରେ ଠେକୁଆମାନେ ଅନୁଭବ କଲେ କି ତାଙ୍କ ଜାଗାକୁ କେହି ଅଜଣା ପଶୁ ଆସୁଛି ବୋଲି ଆଉ ତାଙ୍କ ଖାଦ୍ୟ ପଦାର୍ଥକୁ ଚୋରି କରୁଛି ବୋଲି।
ଆରେ ଏଇ ଦେଖ, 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 ଆରେ ସମସ୍ତେ ଦେଖ, ଏ ଭୂମି ଉପରେ କାହାର ପାଦ ଚିହ୍ନ ପଡ଼ିଛି। ଦେଖ ଭାଇମାନେ, ଏ ଆମ ପାଦର ଚିହ୍ନ ନୁହଁ, ଆମ ପାଦ ଚିହ୍ନ ଏମିତିଆ ନୁହଁ। ତ ଏଥିରୁ ଏଇଆ ପ୍ରମାଣିତ ହେଲା, ଆମ ଜାଗାକୁ କେହି ଜଣେ ଆସୁଛି ଆଉ ଆସି ଆମ ଖାଦ୍ୟ ପଦାର୍ଥକୁ ଚୋରି କରି ନେଇଯାଉଛି। ଏବେ ଆମକୁ ତାକୁ ଧରିବାକୁ ପଡ଼ିବ।
ସେଇ ଠେକୁଆମାନଙ୍କ ଭିତରୁ ଗୋଟେ ବୁଢ଼ା ଠେକୁଆଟେ କହିଲା। ତାପରେ ସମସ୍ତେ ଭାବିବାକୁ ଲାଗିଲେ କି ଚୋରକୁ କେମିତି ଧରାହବ। ତା ପରଦିନ ରାତ୍ରିରେ ସମସ୍ତେ ଜାଗ୍ରତ ହେଇଥିଲେ। ସେମାନେ ଚୋରର ଆସିବାକୁ ଅପେକ୍ଷା କରିଥିଲେ, କିନ୍ତୁ ସେମାନେ ନାଟକ କରି ଆଖି ବନ୍ଦ କରି ପଡ଼ି ରହିଲେ, ଯେମିତି ଲାଗିବ ସେମାନେ ଶୋଇଛନ୍ତି ବୋଲି। ଯେମିତି ହିଁ ଛୁଆ ମାଙ୍କଡ଼ଟି ଆସିଲା, ସେ ଏପଟ ସେପଟକୁ ଦେଖିବାରେ ଲାଗିଲା।
ଆରେ ଆରେ, ଏମାନେ ତ ସବୁଦିନ ପରି ଶୋଇଛନ୍ତି। ଚାଲ, ଭଲ ହେଲା।
ଏକଥା ଭାବି ସିଏ ଯାଇ ଟୋକେଇରେ ହାତ ମାରିଛି କି ନାହିଁ, ସବୁ ଠେକୁଆମାନେ ନିଜ ଆଖି ଖୋଲିଦେଲେ ଆଉ ଡେଇଁ ଡେଇଁ ତା ଆଡ଼କୁ ଆସିଲେ। ମାଙ୍କଡ଼ଟି ତ ବହୁତ ଡରିଗଲା।
ଏ ତମେ କ'ଣ କରୁଛ? ଆଉ ଏଠିକି ତମେ କେମିତି ଆସିଲ? ଆମେ ତ ତମ ସହିତ କିଛି କଥା ହଉନୁ, ବାର୍ତ୍ତା ହଉନୁ, କିଛି ହଉନୁ। ତାହେଲେ ତମେ ଏଠି କ'ଣ କରୁଛ? ତମେ ଚୋର କି? ଚୋରି କରିବା ଶିଖେଇଛନ୍ତି ତମ ବାପା ମା ତମକୁ?
ସେ ବୁଢ଼ା ଠେକୁଆଟି ବହୁତ ରାଗିଗଲା।
ନା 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 ନା, ଏମିତି କୁହନ୍ତୁନି, ଏମିତି କୁହନ୍ତୁନି। ମୋ ବାପା ମା ମତେ ଚୋରି କରିବା ଶିଖେଇ ନାହାନ୍ତି। ଦୟାକରି ସେମିତି କୁହନ୍ତୁନି। ମୁଁ ଆପଣଙ୍କ ଗାଜରକୁ ଦେଖିଥିଲି ଆଉ ମୋ ମନ ହେଲା କି ମୁଁ ଏ ଗାଜରକୁ ଟିକେ ଖାଇବି ବୋଲି, କିନ୍ତୁ କେହି ବି ମତେ କହିଲେ ନାହିଁ କି ସେ ଗାଜରକୁ ମୁଁ କେମିତି ପାଇପାରିବି। ମୁଁ ବହୁତ ଲୋକଙ୍କୁ ପଚାରିଲି, ମୋ ଘର ଲୋକଙ୍କୁ ପଚାରିଲି, ମୋ ସାଙ୍ଗମାନଙ୍କୁ ପଚାରିଲି, କିନ୍ତୁ କେହି ବି ମତେ କହିଲେନି। ତାପରେ ମୁଁ ଆପଣମାନଙ୍କ ପାଖକୁ ବି ଆସିଥିଲି, କିନ୍ତୁ ଏଠି ବି ମତେ ସମସ୍ତେ ଦେଖି ନିଜ ମୁହଁ ବୁଲେଇ ଦେଇଥିଲେ। ସେଥିପାଇଁ ମୁଁ ଚୋରି କରିଦେଲି। ମତେ କ୍ଷମା କରିଦିଅନ୍ତୁ।
ହଁ, ଏମିତି କଥା। ଆରେ ପୁଅ, ତମେ ଆମଠୁ ଗାଜର କିଣି ବି ପାରିଥାନ୍ତ। ଦେଖ, ତମେ ମାନେ କଦଳୀ ଫଳଉଛ, ଏମିତି ବି ହେଇପାରିଥାନ୍ତା ତମେ ତମ କଦଳୀ ଆମକୁ ଦେଇଥାନ୍ତ ଆଉ ଆମ ଗାଜର ତମେ ନେଇଥାନ୍ତ। ତମକୁ ଜଣାଅଛି, ମୁଁ ଯେତେବେଳେ ତମ ବୟସରେ ଥିଲି, ମାନେ ଛୋଟ ଥିଲି, ମତେ ବି କଦଳୀ ଖାଇବାକୁ ବହୁତ ଇଚ୍ଛା ହଉଥିଲା। କିନ୍ତୁ ଆମର ଏଠି କଦଳୀ ହୁଏନି ଆଉ ତମ ସହିତ ବି ଆମର କୌଣସି କଥାବାର୍ତ୍ତା ବି ହୁଏନି।
ହଁ ହଁ, ଆପଣ ଠିକ କହୁଛନ୍ତି, ଆପଣ ଏକଦମ ଠିକ କହୁଛନ୍ତି। ଆମେ ଏତେ ପାଖାପାଖି ରହୁଛୁ, କିନ୍ତୁ ପରସ୍ପର ବିଷୟରେ ଆମେ କିଛି ବି ଜାଣିନୁ। ମତେ ଜଣା ନଥିଲା କି ୟାକୁ କିଣା ଯାଇପାରେ। ଯଦି ମତେ ଜଣା ଯାଇଥାନ୍ତା, ତାହେଲେ ମୁଁ ରାଣ ଖାଉଛି, ମୁଁ ନିଶ୍ଚିତ କିଣିଥାନ୍ତି।
ହଁ ହଁ, ଠିକ ଅଛି ପୁଅ, ଠିକ ଅଛି, ଆମେ ବୁଝିଗଲୁ। ଚାଲ ଠିକ ଅଛି, ତମର ପ୍ରଥମ ଆଉ ଶେଷ ଭୁଲକୁ ଆମେ କ୍ଷମା କରିଲୁ। ଆଗକୁ ତମେ ଏପରି ଭୁଲ କେବେ କରିବନି ଆଉ ଉଚିତ ଭାବେ ନିଜ ଇଚ୍ଛାକୁ ପୂରଣ କରିବ। ଯଦି ତମେ ଏହା ପ୍ରତିଶ୍ରୁତି ଦବ, ତାହେଲେ ତମକୁ ଟୋକେଇ ଭର୍ତ୍ତି କରି ଗାଜର ଦେବି, ବୁଝିଲ?
ଏକଥା କହି ବୁଢ଼ା ଠେକୁଆଟି ଟୋକେଇରେ ଭର୍ତ୍ତି ହେଇଥିବା ସମସ୍ତ ଗାଜରକୁ ମାଙ୍କଡ଼ ଆଗରେ ରଖିଦେଲା।
ଆପଣ କେତେ ମହାନ, ଆପଣ କେତେ ଭଲ! କିନ୍ତୁ ଟିକେ ରୁହନ୍ତୁ, ମୁଁ ଏବେ ଆସୁଛି।
ଏକଥା କହି ଛୁଆ ମାଙ୍କଡ଼ଟି ଦୌଡ଼ି ଦୌଡ଼ି ଚାଲିଗଲା। 10-15 ମିନିଟ୍ ପରେ ସେ ଯେତେବେଳେ ଫେରିଲା, ତା ହାତରେ କଦଳୀର ଗୋଟେ ଟୋକେଇ ଥିଲା।
ଆପଣ ମୋ ଇଚ୍ଛା ପୂରଣ କଲେ, ଆଉ ମୁଁ ଚାହୁଁଛି ମୁଁ ଆପଣଙ୍କ ଇଚ୍ଛା ପୂରଣ କରେ ବୋଲି। ଆପଣ ଛୁଆ ବେଳୁ କଦଳୀ ଖାଇବେ ବୋଲି ଭାବୁଥିଲେ, ଏବେ ବୁଢ଼ା ହେଇଯାଇଛନ୍ତି, ତଥାପି ଆପଣ ଖାଇପାରିବେ ନା? କଦଳୀ ତ ବହୁତ ନରମ। ଏଇ ନିଅନ୍ତୁ ଆପଣଙ୍କ ପାଇଁ କଦଳୀ।
ବୁଢ଼ା ଠେକୁଆଟି ବହୁତ ଖୁସି ହେଲା। ଠିକ୍ ଏହିପରି ତା ପରଦିନଠାରୁ ଠେକୁଆ ଆଉ ମାଙ୍କଡ଼ଙ୍କ ଭିତରେ ଏମିତି ବନ୍ଧୁତା ହେଇଗଲା କି ଠେକୁଆ ଆଉ ମାଙ୍କଡ଼ ପରସ୍ପରଙ୍କର ଘରକୁ ବି ଯିବା ଆସିବା କରିବାରେ ଲାଗିଲେ। ପରସ୍ପରର ସୁଖ ଦୁଃଖରେ ସେମାନେ ସାଥୀ ହେବାରେ ଲାଗିଲେ ଆଉ ପରସ୍ପର ସହିତ ବେପାର ବି କରିବାରେ ଲାଗିଲେ। ଯେବେ ଠେକୁଆମାନଙ୍କୁ କଦଳୀର ଆବଶ୍ୟକତା ହୁଏ, ସେମାନେ ମାଙ୍କଡ଼ମାନଙ୍କଠୁ କିଣି ନିଅନ୍ତି, ଆଉ ଯେତେବେଳେ ମାଙ୍କଡ଼ମାନଙ୍କୁ ଗାଜରର ଆବଶ୍ୟକତା ହୁଏ, ସେମାନେ ଠେକୁଆମାନଙ୍କ ଠାରୁ କିଣି ନିଅନ୍ତି। କେହି ବି ଚୋରି କରୁନଥିଲେ। ପ୍ରିୟ ପିଲାମାନେ, ବହୁତ ସମୟ ଏମିତି ହେଇଥାଏ ଯେତେବେଳେ ଆମ ପାଖରେ ବହୁତ ଲୋକ ଥାଆନ୍ତି, କିନ୍ତୁ ଆମେ ତାଙ୍କ ସହିତ କଥା ହିଁ ହଉନା। ସେଥିପାଇଁ ଆମକୁ ତାଙ୍କ ବିଷୟରେ କିଛି ଜଣା ନଥାଏ। ଇଏ ଏଥିପାଇଁ ହୁଏ କାରଣ ଆମେ ତାଙ୍କ ମଝିରେ ଗୋଟେ ବନ୍ଧ ରଖିଥାଉ। ଯେଉଁଦିନ ଛୁଆ ମାଙ୍କଡ଼ଟି ଠେକୁଆମାନଙ୍କ ଜାଗାକୁ ପ୍ରଥମ ଥର ଯାଇଥିଲା, ସେଇଦିନ ଯଦି ତାକୁ ଦେଖି ଠେକୁଆମାନେ ନିଜ ମୁହଁ ବୁଲେଇ ଦେଇନଥାନ୍ତେ, ହୁଏତ ତାଙ୍କ ଭିତରେ ବନ୍ଧୁତା ହେଇପାରିଥାନ୍ତା। ଯେଉଁଦିନ ଛୁଆ ମାଙ୍କଡ଼ଟି ତା ମାଆକୁ ପଚାରିଥିଲା ଗାଜର କେମିତି ହେଇଥାଏ ଆଉ ଗାଜର ଖାଇଲେ କେମିତି ଲାଗେ, ଆଉ ଯଦି ସେଦିନ ତା ମା ତାକୁ କିଛି ଗାଜର ଠେକୁଆମାନଙ୍କଠୁ କିଣି ଆଣି ଦେଇ ଦେଇଥାନ୍ତା, ହୁଏତ ସେ କେବେ ଚୋରି କରିନଥାନ୍ତା। ସେଥିପାଇଁ ନିଜ ଆଖପାଖରେ ଥିବା ଲୋକମାନଙ୍କର ଧ୍ୟାନ ରଖନ୍ତୁ, ଆପଣଙ୍କ ପାଇଁ କେହି ଚୋରି ନ କରୁ। ଏତେ ଭଲ ହେଇଯାଆନ୍ତୁ କି ଯଦି ଆପଣଙ୍କ ପାଖରୁ କାହାକୁ କିଛି ଦରକାର, ତାହେଲେ ସେ ଚୋରି ନ କରି ସିଧାସଳଖ ଆପଣଙ୍କୁ କହିପାରୁ। ଏବେ ମାଙ୍କଡ଼ ଆଉ ଠେକୁଆ ଦୁଇ ଜଣ ଯାକ ବହୁତ ଖୁସି ଥାଆନ୍ତି। ବୁଢ଼ା ମାଙ୍କଡ଼ମାନେ ବହୁତ ମଜାର ସହିତ ଗାଜର ଖାଆନ୍ତି ଆଉ ବୁଢ଼ା ଠେକୁଆମାନେ ବହୁତ ମଜା ନେଇ ନେଇ କଦଳୀ ଖାଆନ୍ତି। ଆଉ ଏସବୁ ସେମାନେ କିଣିକି ଖାଆନ୍ତି, ଚୋରି କରିକି ନୁହଁ। କ'ଣ ବୁଝିଲେ?